ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଞ୍ଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ନିଜ ଘରେ ଦୁର୍ଗା ପୂଜା ବା ନବରାତ୍ରି ପୂଜା କିପରି କରିବେ ବା ଦଶହରା ପୂଜା କିପରି ଆପଣ ସହଜ ଓ ସରଳ ଭାବେ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଦଶହରା ପୂଜା ପାରମ୍ପରିକ ରୀତିରେ ଅର୍ଥାତ୍ ବଂଶଗତ ପରମ୍ପରା ଅନୁଯାୟୀ ଆଉ ମାନସିକ ରୀତିରେ ଅନେକ ଲୋକ କରନ୍ତି, ଷୋଡ଼ଶ ଉପଚାର ପୂଜା ମଧ୍ୟ କରନ୍ତି। ତ ଆମେ ଘରୋଇ ସ୍ତରରେ କିପରି ମାଆଙ୍କର ପୂଜା କରିପାରିବା? ଦର୍ଶକ ବନ୍ଧୁ, ଘରୋଇ ସ୍ତରରେ ମାଆଙ୍କର ନବରାତ୍ରି ପୂଜା ଦଶହରାରେ ଅତି ଉତ୍ତମ ପୂଜା ଅଟେ, ଯେଉଁଥିରେ କି ସୁଖ ସମୃଦ୍ଧି ପ୍ରାପ୍ତି ଘର ପାଇଁ ହୋଇଥାଏ। ତ ଅନେକ ଲୋକ ଏହି ପୂଜାକୁ କରନ୍ତି। ତ ସେ ପୂଜାର କିପରି ବିଧି ରହିଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଦଶହରାର ଯେଉଁ ନବରାତ୍ରି ପୂଜା ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ତିଥିଠାରୁ ଆରମ୍ଭ ହୋଇଯାଇଥାଏ। ଏହା ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦାଠୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି 9 ଦିନରେ ମାଆଙ୍କର 9ଟା ଅଲଗା ଅଲଗା ସ୍ୱରୂପ। ପ୍ରତ୍ୟେକ ଦିନ ଦଶହରାରେ ଦୁର୍ଗାଙ୍କର ହିଁ ପୂଜା ହୁଏ, କିନ୍ତୁ ଦୁର୍ଗା ମାଆଙ୍କର 9ଟା ଅଲଗା ଅଲଗା ସ୍ୱରୂପର ପୂଜା ଏହି ଦିନମାନଙ୍କରେ କରାଯାଇଥାଏ। ତ କିପରି ଏହି ପୂଜା କରାଯିବ, ସେ ବିଷୟରେ ଆଜି ମୁଁ ଆଗକୁ କହିବାକୁ ଯାଉଛି। ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି ବା ସେ ଦିନ ଆପଣ ନିଜ ପୂଜା ଘରର ଐଶାନ୍ୟ କୋଣରେ ଯେଉଁଠାରେ ମାଆଙ୍କୁ ସ୍ଥାପିତ କରିବେ, ସେଠି ସର୍ବପ୍ରଥମେ ଗଙ୍ଗାଜଳର ଛିଞ୍ଚନ କରି ସେ ଜାଗାକୁ ଶୁଦ୍ଧିକରଣ କରନ୍ତୁ। ସେ ସ୍ଥାନରେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧିକରଣ କରିସାରିବା ପରେ ଗଙ୍ଗାଜଳକୁ ଘରର ଚତୁର୍ଦିଗରେ ଛିଞ୍ଚନ କରନ୍ତୁ, ଯାହାଫଳରେ ଘରର ଶୁଦ୍ଧି କରନ୍ତୁ। ମନେ ରଖନ୍ତୁ, ଦଶହରା ବା ନବରାତ୍ରି ସମୟରେ ଘରକୁ ସାତ୍ୱିକ ଶୁଦ୍ଧି ରୂପେ ରଖିବେ, କୌଣସି ତାମସିକ କାର୍ଯ୍ୟ କରିବେନି, ଯେପରିକି ମାଛ ମାଂସ ଖାଇବା ଇତ୍ୟାଦି ବନ୍ଦ ରହିବ। କେବଳ ଶୁଦ୍ଧିପୂତ ଭାବରେ ଏହି ପୂଜାଟି କରାଯାଏ। ତ ସର୍ବପ୍ରଥମେ ସ୍ଥାନକୁ ଶୁଦ୍ଧିକରଣ କରିବେ, ଘରକୁ ଶୁଦ୍ଧିକରଣ କରିବେ। ସ୍ଥାନ ଓ ଘରକୁ ଶୁଦ୍ଧିକରଣ କରିସାରିବା ପରେ ଆପଣ ଐଶାନ୍ୟ କୋଣରେ ଯେଉଁ ଜାଗାରେ ମାଆଙ୍କର ସ୍ଥାପନ କରିବେ, ଆପଣଙ୍କ ରାଇଟ୍ ସାଇଡ଼୍, ମାଆଙ୍କର ଲେଫ୍ଟ ସାଇଡ଼୍ରେ କଳସୀ ସ୍ଥାପନା କରିବେ। ଆପଣଙ୍କର ପୂଜାର ଆପଣ ଯେଉଁଟା ପୂଜା କରିବେ, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କଳସୀ ମା ଯେପରି ଆପଣ ସ୍ଥାପନ କରନ୍ତି, ଚାଉଳ ତଳେ ଚାଉଳ ରଖି, ଉପରେ କଳସୀ ରଖି, କୁମ୍ଭ, ଚୁନୁରି ଇତ୍ୟାଦି ତାଙ୍କୁ ଯାହା ଆମ୍ବପତ୍ର ଯାହା ଅର୍ପଣ କରିକି ଆପଣ ଯେପରି କଳସୀ ସ୍ଥାପନା କରନ୍ତି, ସେ କଳସୀ ସ୍ଥାପନା କରିଦେବେ। କଳସୀ ସ୍ଥାପନା କରିସାରିବା ପରେ ତାଙ୍କ ନିକଟରେ ଗୋଟେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ମନେ ରଖନ୍ତୁ, ଏହି ଅଖଣ୍ଡ ଦୀପଟି ନବରାତ୍ରିର ପ୍ରତ୍ୟେକ ଦିନ ଅଖଣ୍ଡ ଭାବେ ଜଳିବ, ଅର୍ଥାତ୍ ନବରାତ୍ରି ଆରମ୍ଭଠୁ ଦଶହରା ପର୍ଯ୍ୟନ୍ତ ଏହା ଅଖଣ୍ଡ ରହିବ। ସେପରି ଭାବେ ଏହି ଦୀପଟିକୁ ପ୍ରସ୍ତୁତ କରିଥିବେ। ଦୀପ ପ୍ରଜ୍ୱଳନ କରିସାରିବା ପରେ ଯେଉଁଠାରେ ଆପଣ ମାଆଙ୍କୁ ସ୍ଥାପନା କରିବେ, ସେ ଜାଗାରେ ଗୋଟେ ମୁରୁଜରେ ଓମକାରର ଚିତ୍ର କାଟିଦିବେ, ଅର୍ଥାତ୍ ଓମକାର ଚିତା କାଟିବେ। ଓମକାର ଚିତା କାଟିପାରିବା ପରେ ସେ ଓମକାର ଚିତା ଉପରେ ମାଆଙ୍କର ପିଢ଼ା ସ୍ଥାପନ କରିବେ। ପିଢ଼ାକୁ ଲାଲ କନାରେ ଆବଦ୍ଧ କରିବେ। ଲାଲ କନାରେ ଆବଦ୍ଧ କରିପାରିବା ପରେ ଆପଣଙ୍କ ପାଖରେ ମାଆଙ୍କର ଯଦି ଫଟୋ ଚିତ୍ର ଅଛି କିମ୍ବା ମୂର୍ତ୍ତି ଅଛି, ସେଠି ସ୍ଥାପନା କରିବେ। ମନେ ରଖନ୍ତୁ, ମାଆଙ୍କର ଫଟୋ ଚିତ୍ର, ମୂର୍ତ୍ତି ସ୍ଥାପନା ସହିତ ଗୋଟେ ଛୋଟ ଗୁଆ ମଧ୍ୟ ସେଠି ସ୍ଥାପନା କରିବେ। ମାଆଙ୍କର ଉଦ୍ଦେଶ୍ୟରେ ଗୋଟେ ଛୋଟ ଗୁଆ ସ୍ଥାପନା କରିବେ। ଏହାପରେ ମାଆଙ୍କୁ ପଞ୍ଚାମୃତ ଛିଞ୍ଚି ସ୍ନାନ କରାନ୍ତୁ। ପଞ୍ଚାମୃତ ଗଙ୍ଗାଜଳ ଛିଞ୍ଚି ତାଙ୍କ ମୂର୍ତ୍ତି, ଫଟୋ, ସେ ଗୁଆ, କଳସୀ ଇତ୍ୟାଦି ଉପରେ ଅର୍ପଣ କରି ତାଙ୍କର ସ୍ନାନ କରାନ୍ତୁ। ସ୍ନାନ କରାଇ ସାରିବା ପରେ ମାଆଙ୍କୁ କୁଞ୍ଚ, ଚୁନୁରି ଇତ୍ୟାଦି ଅର୍ପଣ କରିବେ। ଚୁନୁରିର ଅନେକ ବିଧାନ ଅଛି, ମୁଁ ତାହା ଆଗକୁ ଆପଣଙ୍କୁ କହିବି। ନବରାତ୍ରିର କେଉଁ ଦିନ କେଉଁ ରଙ୍ଗର ଚୁନୁରି ମା ପିନ୍ଧନ୍ତି। ଚୁନୁରି ଇତ୍ୟାଦି ମାଆଙ୍କୁ ପିନ୍ଧାଇ ସାରିବା ପରେ ମାଆଙ୍କୁ ସିନ୍ଦୁର ଓ ଚନ୍ଦନର ଟୀକା ଲଗାନ୍ତୁ। କୁମ୍ଭକୁ ବା କଳସୀକୁ ସିନ୍ଦୁର ଓ ଚନ୍ଦନର ଟୀକା ଲଗାନ୍ତୁ। ନିଜେ ଆପଣ ଚନ୍ଦନ ସିନ୍ଦୁରର ଟୀକା ଲଗାନ୍ତୁ। ପରିବାର ବର୍ଗମାନଙ୍କୁ ଟୀକା ଲଗାନ୍ତୁ। ଯେଉଁ ଯେଉଁ ମୂଲ୍ୟବାନ ଜାଗା ବା ସାମଗ୍ରୀ ଆପଣଙ୍କର ଅଛି, ତାଙ୍କୁ ମଧ୍ୟ ଆପଣ ଟୀକା ଲଗାଇ ପାରିବେ। ଏହାପରେ ମାଆଙ୍କୁ ହାର ଅର୍ପଣ କରନ୍ତୁ। ହାର ଅର୍ପଣ କରିସାରିବା ପରେ ପୁଷ୍ପ ଦ୍ୱାରା ମାଆଙ୍କର ଶୃଙ୍ଗାର କରନ୍ତୁ। ଶୃଙ୍ଗାର କରିସାରିବା ପରେ ଆପଣଙ୍କର ଯେଉଁ ଅଳଙ୍କାର ଯାହା ଆପଣ ମାଆଙ୍କୁ ଅର୍ପଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଅର୍ପଣ କରିପାରିବେ। ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ମାଆଙ୍କର ସ୍ଥାପନା ସମୟରେ ଗୋଟେ ଛୋଟ ଗଣେଶ ମୂର୍ତ୍ତିଙ୍କୁ ମଧ୍ୟ ସେଠି ସ୍ଥାପନା କରିବେ। ଗଣେଶଙ୍କୁ ମଧ୍ୟ ସେପରି କୁଞ୍ଚ, ଫୁଲ, ଚନ୍ଦନ ଇତ୍ୟାଦି ଅର୍ପଣ କରିବେ। ଯଦି ମୂର୍ତ୍ତି ଆପଣଙ୍କର ବଡ଼, ତାହେଲେ ଆପଣ ସେ ଯାହା ଆପଣ ଗହଣା ଆଣିଛନ୍ତି ତାକୁ ଯଦି ପିନ୍ଧାଇ ପାରୁଛନ୍ତି ତ ଅତି ଉତ୍ତମ। ପିନ୍ଧାଇ ପାରୁନାହାନ୍ତି ତ ସେପରି ପ୍ୟାକେଟର ସହିତ ହିଁ ମାଆଙ୍କୁ ଉଦ୍ଦେଶ୍ୟରେ ସେଠି ଅର୍ପଣ କରିପାରିବେ। ଏପରି ଭାବେ ଆପଣ ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର, ଗହଣା ଇତ୍ୟାଦି ଦେଇ, ବେଲପତ୍ର ଇତ୍ୟାଦି ଅର୍ପଣ କରି ମାଆଙ୍କର ସେଠି ସ୍ଥାପନା କରିଦେବେ।
ଏତତ୍ ପରେ ଆପଣଙ୍କର ହସ୍ତକୁ ଶୁଦ୍ଧିକରଣ କରି ଆପଣ କିଛି ଫୁଲ ଚାଉଳ ନେଇ, ବେଲପତ୍ର, ଚାଉଳ, ଫୁଲ ନେଇ ସଂକଳ୍ପ କରିବେ। ମାଆଙ୍କର ପୂଜା ଆପଣ ଦଶହରାର ନବରାତ୍ରି ପୂଜା ଆପଣ ଘରେ କରୁଛନ୍ତି, ଘରର ସୁଖ ସମୃଦ୍ଧି ପାଇଁ କରୁଛନ୍ତି ବୋଲି ସେଠି ମାଆଙ୍କୁ ସ୍ମରଣ କରି, ସଂକଳ୍ପ କରି ମାଆଙ୍କର ଚରଣାରବିନ୍ଦରେ ସେ ପୁଷ୍ପକୁ ଅର୍ପଣ କରିଦେବେ। ମାଆଙ୍କର ସେଠି ସଂକଳ୍ପ ସରିସାରିବା ପରେ ଓମ୍ ନମୋ ଦୁର୍ଗା ଦେବ୍ୟୈ ନମଃ ଏହା ଏହି ମନ୍ତ୍ରକୁ 3 ଥର ନହେଲେ ତ 108 ଥର ପାଠ କରି ମାଆଙ୍କୁ ଆବାହନ ସେଠି କରିବେ। ମାଆଙ୍କର ଆବାହନ ସେଠି କାର୍ଯ୍ୟ ସରିସାରିବା ପରେ ସର୍ବପ୍ରଥମେ ଗଣେଶଙ୍କ ନାଁରେ ଗୋଟେ ପୂଜା ହେବ, ଗଣେଶଙ୍କୁ ପୂଜା କରିବେ। ଦ୍ୱିତୀୟରେ ବରୁଣଙ୍କୁ ପୂଜା କରିବେ। ଗଣେଶ ଓ ବରୁଣ ଅର୍ଥାତ୍ ବିନାୟକ ଏବଂ ବରୁଣ ପୂଜା ସରିସାରିବା ପରେ ମାଆଙ୍କ ନିକଟରେ ବନ୍ଦାପନା ଆଉ ଆଳତି ଆପଣ ମାଆଙ୍କୁ କରିବେ। ବନ୍ଦାପନା ଆଳତି ସମୟରେ ଆପଣ ଧୂପ ଇତ୍ୟାଦି ଅର୍ପଣ କରିବେ। ଲୋବାନ, ଧୂପ, ଦୀପ ଇତ୍ୟାଦି, ଝୁଣା ଇତ୍ୟାଦି ଅର୍ପଣ କରିବେ। ଏହିସବୁ ଜିନିଷ ଅର୍ପଣ କରିବା ପରେ ମାଆଙ୍କୁ ଯାହା ଆପଣ ଭୋଜନ ବା ଭୋଗ ଲାଗି କରିବାର ଅଛି, ସେସବୁ ଭୋଗ ଯେପରିକି ଖେଚୁଡ଼ି ହେଉ, ଫଳମୂଳ ହେଉ, ଯାହା ଆପଣ ଭୋଗ ଲାଗି କରିପାରିବେ। ମନେ ରଖନ୍ତୁ, ଖଟା ଫଳ ମାଆଙ୍କୁ ଅର୍ପଣ କରିବେନି ଏ ନବରାତ୍ରି ସମୟରେ। ଦ୍ୱିତୀୟ କଥା, ଆପଣ ଏହି ସମୟରେ ମାଛ ମାଂସ କିଛି ଖାଇବେନି, ସାତ୍ವಿକ ଭୋଜନ କରିବେ, ମାଆଙ୍କ ପ୍ରସାଦ ଗ୍ରହଣ କରିବେ। ମାଆଙ୍କର ବନ୍ଦାପନା, ଆଳତି, ଭୋଗ ଇତ୍ୟାଦି କାର୍ଯ୍ୟ ସରିସାରିବା ପରେ ମାଆଙ୍କ ନିକଟରେ ଆପଣ ଦୁର୍ଗା ଚାଳିଶା ପାଠ କରିବେ। ଦୁର୍ଗା ଚାଳିଶା ପାଠ କଲେ ଅତି ଉତ୍ତମ। ମାଆଙ୍କର ଗାୟତ୍ରୀ ପାଠ କରିପାରିବେ। ଗାୟତ୍ରୀ 108 ଥର ପାଠ କଲେ ଅତି ଉତ୍ତମ। ମୁଁ ଯେଉଁ ମନ୍ତ୍ର କହିଲି ଓମ୍ ନମୋ ଦୁର୍ଗା ଦେବ୍ୟୈ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ପାଠ କରିପାରିବେ। ଆଉ ମାଆଙ୍କର ନବରାତ୍ରି ବ୍ରତ କଥା ଅଛି। ନବରାତ୍ରି ବ୍ରତ କଥା ପ୍ରତ୍ୟେକ ଦିନ ଶୁଣିଲେ ଅତି ଉତ୍ତମ ଅଟେ। ମନେ ରଖନ୍ତୁ, ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ ମା ବସିବେ ଦଶହରା ପର୍ଯ୍ୟନ୍ତ। ଏ 9 ଦିନ ଯାକରେ ଆପଣ ମାଆଙ୍କ ଠାରେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟଗୁଡ଼ିକ କରିବେ। କେଉଁ ଦିନ କେଉଁ ମାଆଙ୍କର କେଉଁ ସ୍ୱରୂପକୁ ଆପଣ ସ୍ମରଣ କରୁଛନ୍ତି, ସେ ସ୍ମରଣ କରି ତାଙ୍କୁ ଆବାହନ କରି ମୁଁ ଯେପରି କହିଲି ଓମ୍ ନମୋ ଦୁର୍ଗା ଦେବ୍ୟୈ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କୁ ମାଆଙ୍କର ସେ ସ୍ୱରୂପକୁ ସ୍ମରଣ କରି ତାଙ୍କୁ ସୁମରଣ କରି ସେଠିକି ଆବାହନ କରିବେ। ଆଉ ଏହି 9 ଦିନ ଯାକରେ ପ୍ରତ୍ୟେକ ଦିନ ମାଆଙ୍କର ଚୁନୁରି ପରିବର୍ତ୍ତନ ହେଉଥିବ। କେଉଁ ଦିନ କେଉଁ ରୂପରେ ମା ଆବିର୍ଭାବ ହୋଇଛନ୍ତି ବା ତାଙ୍କର କେଉଁ ସ୍ୱରୂପକୁ ପୂଜା କରାଯାଉଛି, ସେ ସ୍ୱରୂପ ଅନୁଯାୟୀ ତାଙ୍କର ଚୁନରି ହେବ। ତ ଆସନ୍ତୁ ଜାଣିବା ଆପଣ କେଉଁ ଦିନ ନବରାତ୍ରିର କେଉଁ ଦିନ କେଉଁ ମାଆଙ୍କର କେଉଁ ରୂପକୁ ପୂଜା କରାଯାଏ। ତ ମନେ ରଖନ୍ତୁ, ସର୍ବପ୍ରଥମ ଦିନ ଶୈଳପୁତ୍ରୀ, ମାଆଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ସେଠି ତାଙ୍କୁ ଲାଲ ବା ନାରଙ୍ଗୀ ରଙ୍ଗର ଚୁନରି ଅର୍ପଣ କରାଯାଏ। ମାଆଙ୍କର ଦ୍ୱିତୀୟରେ ମାଆଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ସେଠି ତାଙ୍କୁ ହଳଦିଆ ରଙ୍ଗର ଚୁନରି ଅର୍ପଣ କରାଯାଏ। ତୃତୀୟରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ମାଆଙ୍କର ସେଠି ଧଳା ରଙ୍ଗର ଚୁନରି ଅର୍ପଣ କରାଯାଏ। କୁଷ୍ମାଣ୍ଡା ଦେବୀ ଅର୍ଥାତ୍ ତାଙ୍କ ପରେ କୁଷ୍ମାଣ୍ଡା ଦେବୀଙ୍କର ପୂଜା କରାଯାଏ। ତା ପରଦିନ, ଏହା ଦିନ ପ୍ରତ୍ୟେକ ଗୋଟେ ଗୋଟେ ଦିନ ହିସାବରେ କରାଯିବ। କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରାଯାଏ, ତାଙ୍କୁ ଭୂରା ରଙ୍ଗର ଚୁନରି ଅର୍ପଣ କରାଯାଏ। ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ, ତାଙ୍କୁ ପିଙ୍କ ରଙ୍ଗ ଅର୍ଥାତ୍ ଗୋଲାପୀ ରଙ୍ଗ ଅର୍ପଣ କରାଯାଏ। ଛଟା ଦିନରେ ଅର୍ଥାତ୍ ଷଷ୍ଠ ଦିନରେ କାତ୍ୟାୟିନୀ ମାଙ୍କର ପୂଜା କରାଯାଏ, ତାଙ୍କୁ ସବୁଜ ରଙ୍ଗର ଚୁନରି ଅର୍ପଣ କରାଯାଏ। ସପ୍ତମ ଦିନରେ କାଳରାତ୍ରି ମାଙ୍କୁ ପୂଜା କରାଯାଏ, ତାଙ୍କୁ ଆକାଶର ଯେଉଁ ଗ୍ରେ ରଙ୍ଗଟା ଆସେ, ଗ୍ରେ କଲର୍, ତାକୁ ମା ସେ କଲର୍ର ଚୁନରି ମାଙ୍କୁ ଅର୍ପଣ କରାଯାଏ। ଅଷ୍ଟମ ଦିନରେ ମହାଗୌରୀଙ୍କୁ ଅର୍ପଣ କରାଯାଏ ନାରଙ୍ଗୀ ରଙ୍ଗର ପୁଷ୍ପ। ତତ୍ ସହିତ ନବମ ଦିନରେ ସିଦ୍ଧିଦାତ୍ରୀ ବା ମେରୁନ୍ ରଙ୍ଗ ବା ଗାଢ଼ ଲାଲ ରଙ୍ଗ ମାଙ୍କୁ ଚୁନରି ଅର୍ପଣ କରାଯାଏ। ଏପରି ଭାବେ ମାଙ୍କର 9ଟି ସ୍ୱରୂପକୁ ଏଇ ଦିନମାନଙ୍କରେ ପୂଜା କରାଯାଏ। ପୂଜାବିଧି ମୁଁ ଆପଣଙ୍କୁ କହିଲି। ଏତତ୍ ସହିତ ଆପଣ ଯାହା ପୂଜା ପାଠ ଅଧିକ ଯଦି ଆଉ କ'ଣ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ତ ଏ ଯେଉଁ ମୁଁ ପୂଜାବିଧି ଆପଣଙ୍କୁ କହିଲି, ଏଇଟା ସାମାନ୍ୟ ଭାବେ ଆପଣ ଘରୋଇ ସ୍ତରରେ କରିପାରିବେ। ଏତତ୍ ସହିତ ପ୍ରତ୍ୟେକ ଦିନ ପୂଜା ସରିବା ପରେ ମାଆଙ୍କ ନିକଟରେ ଆପଣଙ୍କର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଥିବେ। ତତ୍ ସହିତ ମାଆଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରୁଥିବେ। କାଳେ କୌଣସି ପୂଜା ବିଧିରେ ଭୁଲ ରହିଗଲେ ମୋତେ କ୍ଷମା କରିଦିଅନ୍ତୁ ମା ବୋଲି ତାଙ୍କୁ ପ୍ରାର୍ଥନା କରିବେ। ମା ଅତିଥି ରୂପରେ ଆପଣଙ୍କ ଘରକୁ ଆସିଛନ୍ତି ତ ଅତିଥି ରୂପରେ ତାଙ୍କୁ ସେବା ଶୁଶ୍ରୂଷା ଦେବେ। ପ୍ରତ୍ୟେକ ଦିନ ଭୋଗ ଅର୍ପଣ କରିବେ। ପ୍ରତ୍ୟେକ ଦିନ ଅର୍ଥାତ୍ କ'ଣ, ସକାଳେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ମାଆଙ୍କ ନିକଟରେ ଭୋଗ ହେବ। ଏତତ୍ ସହିତ ଏପରି ଭାବେ ଦଶହରା ପର୍ଯ୍ୟନ୍ତ ମା ଆପଣଙ୍କ ଘରରେ ପୂଜା ପାଇବେ। ଦଶହରା ପରେ କେତେ କେତେ ଲୋକଙ୍କ ଘରେ ଦଶହରା ଦିନ ମାଆଙ୍କୁ ଉଠା ବିସର୍ଜନ କରିଦିଆଯାଏ, ତ ଆଉ କେତେ ଲୋକଙ୍କ ଘରେ ଦଶହରା ପର୍ଯ୍ୟନ୍ତ ରଖାଯାଏ। ଏହି ଯେଉଁ ନବରାତ୍ରି ସମୟରେ ଆପଣ ଆପଣଙ୍କର ବହି ଖାତା, ପେନ୍ ପେନସିଲ୍, ଆପଣଙ୍କ ଘରର କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯେଉଁ କୁହାଯାଏ, ସେଗୁଡ଼ିକ ମଧ୍ୟ ମାଆଙ୍କ ନିକଟରେ ସ୍ଥାପନା କରି ପୂଜା କରିପାରିବେ। ମୋର ତ ଘର, ଆମ ଘରର ତ ଇଷ୍ଟଦେବୀ ଠାକୁରାଣୀ ଅଟନ୍ତି। ଆମେ ପାରମ୍ପରିକ ରୀତିରେ କରୁଛୁ, କିନ୍ତୁ ଏହି ରୀତିରେ ମଧ୍ୟ ଆମେ କରିଥାଉ। ତ ଆପଣ ନବରାତ୍ରି ପୂଜା ଏପରି ଭାବେ କରିପାରିବେ। ଅସ୍ତ୍ରଶସ୍ତ୍ର ଇତ୍ୟାଦି ମାଆଙ୍କ ନିକଟରେ ରଖି ତାଙ୍କୁ ମଧ୍ୟ ପୂଜା କରିପାରିବେ। ପୂଜା ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରିପାରିବେ। ଦଶହରା ସରିବା ପରେ ଆପଣଙ୍କର ଯାହା ଫଟୋ ମୂର୍ତ୍ତି ଅଛନ୍ତି, ସେ ସବୁ ଆପଣଙ୍କର ଯେଉଁ ପୂଜା ଘରେ ଯେଉଁ ପିଣ୍ଡି ଅଛି ସେଠିକି ଚାଲିଯିବେ। କିନ୍ତୁ ଯେଉଁ ଗୁଆଟି ରହିଲା, ସେ ଗୁଆଟିକୁ ମାଆଙ୍କୁ ଲଗାଇ ପୁଣି ନେଇ ତାକୁ ବିସର୍ଜନ କରିଦେବେ। ଏପରି ଭାବେ ମାଆଙ୍କର ସେ ଗୁଆର ବିସର୍ଜନ ହେବ। ମା ଯେଉଁ ଫୁଲ ମାଳ ଇତ୍ୟାଦି ପୁଷ୍ପପତ୍ର ପିନ୍ଧିଥିଲେ ବା ଆପଣ ଅର୍ପଣ କରିଥିଲେ, ସେଗୁଡ଼ିକୁ ମଧ୍ୟ ବିସର୍ଜନ କରିଦେବେ। ଯେଉଁ ଅଳଙ୍କାର ମାଆଙ୍କୁ ଆପଣ ଅର୍ପଣ କରିଥିଲେ, ସେ ଅଳଙ୍କାର ଗୁଡ଼ିକୁ ପାଖରେ ଥିବା କୌଣସି ଠାକୁରାଣୀ ମନ୍ଦିରରେ ଆପଣ ଦେଇଦେଲେ ଅତି ଉତ୍ତମ ଅଟେ। ତ ଦର୍ଶକ ବନ୍ଧୁ, ଏପରି ଭାବେ ଆପଣ ଆପଣଙ୍କ ଘରେ ଦଶହରା ପୂଜା ସହଜ ଓ ସରଳ ଭାବରେ କରିପାରିବେ। ଏହାକୁ ନବରାତ୍ରି ବ୍ରତ ମଧ୍ୟ କୁହାଯାଏ। ନବରାତ୍ରିର ବ୍ରତ କାର୍ଯ୍ୟ ମଧ୍ୟ କରିପାରିବେ। ଏତତ୍ ସହିତ ଆପଣମାନଙ୍କୁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏପରି ଭାବେ ଆପଣ ଦଶହରା ପୂଜା କରିପାରିବେ। ଆମର ପୂର୍ବ ଭିଡ଼ିଓମାନଙ୍କରେ କମେଣ୍ଟ ଆସିଥିଲା, ଦଶହରା ପୂଜା ଉପରେ ଭିଡ଼ିଓ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର କମେଣ୍ଟ ଉପରେ ନିର୍ଭର କରି ମୁଁ ଏହି ପୂଜା ବିଧିଟି କହିଛି। ଆଶା କରୁଛି ଏଇଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଓ ଅଧିକରୁ ଅଧିକ ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ବିଧିବିଧାନ ଗୁଡ଼ିକ କିପରି ଲାଗିଲା। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।